ପାଟି ସାରା ଭାତ ଲାଗିଛି। ଆଖି ଟଳମଳ କରି ସବୁଆଡ଼େ ଚାହୁଁଛନ୍ତି। କିଏ ଗଲା, କିଏ ଆସିଲା, ସବୁ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ଆଉ ବେଳେବେଳେ ମୁରୁକି ବି ହସୁଛନ୍ତି। କିନ୍ତୁ ଭଗବାନଙ୍କ ନିଷ୍ପତ୍ତି କ'ଣ ଥିଲା କେଜାଣି, ଜନ୍ମରୁ ନା କଥା କହିପାରୁଛନ୍ତି, ନା ଚାଲିପାରୁଛନ୍ତି, ନା ନିଜ ହାତରେ ଦିମୁଠା ଖାଇପାରୁଛନ୍ତି। ଏ ହେଉଛନ୍ତି ଦୁଇ ଭାଇ ମିଥୁନ ଓ ଧୀରେନ। ଦୁଇ ଭାଇଙ୍କ ଦୁନିଆ କହିଲେ ବାପା ଧୋବା ପ୍ରଧାନ, ମା ଦମୟନ୍ତୀ ଓ ଭଉଣୀଟିଏ। ଘର ଚାରିକାନ୍ଥ ବାହାର ଦୁନିଆଠୁ ଦୂରରେ ଏ ଦୁଇ ଭାଇ। ନା ହସ ଖୁସିରେ ସ୍କୁଲ କଲେଜ ଗଲେ, ନା ସହର ବଜାର ବୁଲିଲେ, କିଛି ନାହିଁ। ସବୁ ଅସମ୍ଭବ କରିଦେଇଛି ଜୀବନ। ପରିବାରର ଗରିବୀ ଆଉ ଭଗବାନଙ୍କ ଏ ଦୟାର ଶରୀର ସବୁ ଅସମ୍ଭବ କରିଦେଇଛି। ବହୁ ଚେଷ୍ଟା କଲେ ଘୋଷାରି ହୋଇ ଟିକେ ଘୁଞ୍ଚିବା ବି ଅସମ୍ଭବ ହୋଇପଡ଼ୁଛି। ଦୁନିଆର ଦ୍ରୁତ ଗତିରେ ଧିମେଇ ଯାଇଛି ଏ ଦୁଇ ଭାଇଙ୍କ ଜୀବନ। ସମୟ ବିତି ଚାଲିଲା, ସମସ୍ତେ ଖେଳିଲେ ବୁଲିଲେ, କିନ୍ତୁ ମିଥୁନ ଓ ଧୀରେନ 20 ବର୍ଷ ହୋଇଗଲାଣି, ଦୁନିଆକୁ ନିଜ ଘର ପିଣ୍ଡାରୁ ହିଁ ଦେଖୁଛନ୍ତି। ଏ ଭିତରେ ମିଥୁନକୁ 22 ବର୍ଷ ଓ ସାନ ଭାଇ ଧୀରେନକୁ 20 ବର୍ଷ ହୋଇସାରିଲାଣି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ତଣ୍ଡିପୁର ଗ୍ରାମରେ ରୁହନ୍ତି ଏ ଦୁଇ ଭାଇ। ବାପା ମା ଆସି ଏବେ ପରିଣତ ବୟସରେ ପହଞ୍ଚିଗଲେଣି। ସବୁ ଆଶା ସ୍ୱପ୍ନ ପୁଅମାନଙ୍କର ବୟସ ସହ ମଉଳି ଯାଇଛି ବାପା ମାଙ୍କର। ପୁଅ ଜନ୍ମ ହେଲା, ବାପା ମା ଖୁସି ଥିଲେ। ହେଲେ ଦେଖୁ ଦେଖୁ ତାଙ୍କୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ସବୁବେଳେ ଶୋଇ ରହୁଥିଲେ। ତାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଚଳପ୍ରଚଳ ହୋଇପାରିଲା ନାହିଁ। ଫଳରେ ବାପା ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ। ପରେ ସେମାନେ ଜାଣିବାକୁ ପାଇଥିଲେ ତାଙ୍କ ପୁଅ ଦିବ୍ୟାଙ୍ଗ ଅଟେ। ତଥାପି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରାଇଥିଲେ, କାଳେ ପୁଅ ଭଲ ହୋଇଯିବ, କିନ୍ତୁ ବିଫଳ ହୋଇଥିଲେ। ପୁଅ ଶଯ୍ୟାଶାୟୀ ହୋଇ ପଡ଼ି ରହିଲା ସିନା, ତାଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ପରିଲକ୍ଷିତ ହେଲା ନାହିଁ।
10 ବର୍ଷ ତାର ଆସ୍ତେ ଆସ୍ତେ ତାଙ୍କେ ଖରାପ ହେଇଗଲା। ତାଙ୍କ ଗୋଡ଼ ସବୁ ଝିଙ୍କିକିରି ଆସ୍ତେ ଆସ୍ତେ ମୁନ୍ଦା ହେଇକି ବସିଲେ। ଆମେ ବହୁତ।
କେତୋଟି ପୁତ୍ର ସନ୍ତାନ ରହିଥିଲେ?
2ଟା ପୁତ୍ର।
ଝିଅ କେତେଟା?
ଝିଅ ଗୋଟେ।
କେତେ ବର୍ଷ ହେଇଛି ଗୋଟେ ପୁଅକୁ?
ଗୋଟାକୁ 22 ବର୍ଷ ହେଇଛି, ଗୋଟାକୁ 20 ବର୍ଷ ହେଇଛି।
ପୂର୍ବରୁ ଚାଲୁଥିଲେ କି?
ହଁ, ଚାଲୁଥିଲେ।
ହଠାତ୍ କଣ ହେଲା?
ହଠାତ୍ କିସ ହେଇଗଲା ଆମେ ଜାଣିପାରିଲୁନୁ। ଆସ୍ତେ ଆସ୍ତେ ବସେଇ ବସି ଗଲେ, ଗୋଡ଼ ସଉର ହେଇଗଲା। ସବୁଆଡ଼େ ବୁଲେଇଲୁ, ବ୍ରହ୍ମପୁର ରବି ଶତପଥୀ ପାଖକୁ, ସେଟା ସବୁ କିଛି ଆଉ କାମ ହେଲାନି। ସେ କହିଲା ଆଉ ହବନି।
ସେଭଳି ବଡ଼ ପୁଅ ଜନ୍ମ ହେବାର ବର୍ଷେ ପରେ ତାଙ୍କର ଆଉ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଆଉ ଏକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ବାପା ମାଙ୍କର ମନରେ ପୁଣି ଥରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ ବର୍ଷ ପରେ ବର୍ଷ ବିତିଗଲା ସିନା, ସାନ ପୁଅ ଧୀରେନର ବି ସେଇ ଅବସ୍ଥା। କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଚଳପ୍ରଚଳ ହୋଇପାରିଲା ନାହିଁ। ସେ ମଧ୍ୟ ଜନ୍ମରୁ ବିକଳାଙ୍ଗ ବୋଲି ଜାଣିବା ପରେ ତାଙ୍କୁ ମଧ୍ୟ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଲେ। କିନ୍ତୁ ସାନ ପୁଅର ସ୍ୱାସ୍ଥ୍ୟରେ ବି କୌଣସି ଉନ୍ନତି ପରିଲକ୍ଷିତ ହେଲା ନାହିଁ। ଆଉ ସେହି ଦିନଠାରୁ ବାପା ମାଙ୍କର ଆଖିରୁ ଆଉ ଲୁହ ଶୁଖିନି। ବର୍ତ୍ତମାନ ଯାହା ଗହଣା ଜମିବାଡ଼ି ଥିଲା ସେ ସବୁକୁ ବିକ୍ରି କରି ପୁଅମାନଙ୍କ ଚିକିତ୍ସାରେ ଖର୍ଚ୍ଚ କରି ହତାଶ ହୋଇ ବୃଦ୍ଧ ବାପା ମା ଅଭିଶପ୍ତ ଜୀବନ ବଞ୍ଚାଉଛନ୍ତି। ଦୁଇ ଦିବ୍ୟାଙ୍ଗ ପୁଅ ଏଯାଏଁ ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି। ଦୁହେଁ ବସିବା ସ୍ଥାନରୁ ଉଠି ପାରୁନଥିବା ବେଳେ ସେମାନଙ୍କ ଖାଇବା, ପିଇବା, ପିନ୍ଧିବା ଆଦି ସମସ୍ତ ଦୈନିକ ଜୀବନର ପ୍ରତ୍ୟେକ କାର୍ଯ୍ୟ ବାପା ମାଆଙ୍କୁ କରିବାକୁ ପଡ଼ୁଛି।
ଯେହେତୁ ଆମର ଗାଁରେ 22 ବର୍ଷ ହେଲା, ଦୀର୍ଘ 22 ବର୍ଷ ହେଲା ଧରିକି ଆମ ପିଲା ଆମେ ଦେଖୁଛୁ ଯେ ସେ ସେମିତି ହ୍ୟାଣ୍ଡିକ୍ୟାପ୍ ଇଏରେ ଅଛନ୍ତି। ସରକାର ତରଫରୁ କିଛି ସହାୟତା ନାହିଁ। ଫ୍ୟାମିଲି ପୁରା ଦୁଃଖ ଇଏ। ବାପାଟା ରୋଜଗାର କଲେ ଘର ଚଳୁଛି, ମାଟା ତ ତାଙ୍କ ଦୁଇ ଜଣଙ୍କୁ ସହଯୋଗ କଲା ସେଠି। ଗୋଟେ ଭଉଣୀ ତାଙ୍କର, ଦୁଇଟା ଭାଇ ତାଙ୍କର।
ଫଳରେ ସେମାନେ ଅନ୍ୟର ମୂଲ ମଜୁରୀ ଖଟିବାକୁ ଯାଇପାରୁନାହାନ୍ତି। ଏଣୁ ଅଭାବ ଅନଟନ ମଧ୍ୟରେ ସବୁବେଳେ ପରିବାର ଗତି କରୁଛି। ପରିବାରକୁ ଚଳାଇବା ସେମାନଙ୍କ ଲାଗି କଷ୍ଟକର ହୋଇପଡ଼ୁଛି। ଅବଶ୍ୟ ଦୁଇ ପୁଅଙ୍କୁ ମାସିକ ଭତ୍ତା ସହିତ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ମାସକୁ 35 କେଜି ଚାଉଳ ମିଳୁଥିବା ବାପା କହିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ଏବେ ଦୁଇ ପୁଅଙ୍କ ଜୀବନ ଜଞ୍ଜାଳର ଭାର ବୋହିବା ସହିତ ଆର୍ଥିକ ଅନଟନ ମଧ୍ୟରେ ଗତି କରୁଛି ପରିବାର। ହେଲେ ପରିବାର ଏହି ଅନଟନ ମଧ୍ୟରେ ଗତି କରୁଥିବା ବେଳେ ବଢ଼ିଲା ଝିଅର ବାହାଘର ନେଇ ଚିନ୍ତିତ ଅଛନ୍ତି ବୃଦ୍ଧ ବାପା ମା।
ଯଦି ପ୍ରଶାସନ ପକ୍ଷରୁ ଦୁଇ ପୁଅଙ୍କ ଉନ୍ନତି ଚିକିତ୍ସା କରିବା ସହିତ ସରକାରୀ ଯୋଜନା ମାଧ୍ୟମରେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲେ ସେ ପରିବାରର ଦୁଃଖକୁ ଟିକେ ସମ୍ଭାଳି ପାରନ୍ତେ। ଏବଂ ଆପଣଙ୍କ ଭିତରୁ ଯଦି କେହି ସହୃଦୟ ବ୍ୟକ୍ତି ସେମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବରରେ ଆର୍ଥିକ ସାହାଯ୍ୟ କରିପାରିବେ। Indian Bank, Dhoba Pradhan, account number 983208148, IFSC code IDIB000S0B6। ହୁଏତ ଆପଣଙ୍କ ସାହାଯ୍ୟ ଗଢ଼ିଦେବ ଦୁଇ ଭାଇଙ୍କ ଜୀବନ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।